ଉପର ସାଇଡ଼ରୁ ବି ମୁଁ ଆପଣଙ୍କୁ ଦେଖାଉଛି, କୌଣସି ଗୋଟେ ଜାଗାରେ ଛାଇ ଟିକେ ବି ନାହିଁ। ନା ମୁଁ ଠିଆ ହେଇଛି, ନା ମୋର ଛାଇ ଅଛି, ନା ହିଁ ଏ ସିପର ଛାଇ ଅଛି। ବାକି 22 ସରିଲା ପରେ 23 ତାରିଖ ଅଛି ମାଲକାନଗିରି, 28 ତାରିଖ ଅଛି ସମ୍ବଲପୁର। ମୁଁ ଯେଉଁ କହୁଥିଲି ଆପଣଙ୍କୁ ଜୁନରେ ଅଛି ସମ୍ବଲପୁର, ନାହିଁ, 28 ତାରିଖରେ ଅଛି, ମେ 28ରେ ଅଛି, ସମ୍ବଲପୁରରେ ଅଛି। Hello friends, welcome to my channel. ଆଶା କରେ ସମସ୍ତେ ଭଲରେ ଥିବେ ଆଉ ସେଫଲି ଘରେ ଥିବେ। ଆଜି ଗୋଟେ ନୂଆ କନସେପ୍ଟ ନେଇକି ଆସିଛି, ଗୋଟେ ଛୋଟିଆ ଭିଡ଼ିଓ ନେଇକି। କାରଣ ସମସ୍ତେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଆଜି ହେଉଛି ଆପଣଙ୍କର ପିଓର ଓଡ଼ିଆରେ କହିବାକୁ ଗଲେ ଶୂନ୍ୟ ଛାୟା ଦିବସ ବା zero shadow day. Zero shadow day ସମସ୍ତଙ୍କ ମାଇଣ୍ଡ ଆସିବ, ଭାଇ ଜିରୋ ସ୍ୟାଡ଼ୋ ଡେ କ'ଣ ଛାଇ ପଡ଼ିବନି? ଛାଇ ସବୁବେଳେ ପଡ଼େ, କିନ୍ତୁ ବର୍ଷକର 2 ଦିନ ରହିଥାଏ, ଯେଉଁ 2 ଦିନ କି ଆପଣଙ୍କ ଛାଇ ଜମାରୁ ବି ପଡ଼ିବନି। ମାନେ ଆପଣ ସେଇ ପର୍ଟିକୁଲାର ଟାଇମ୍ରେ ଠିଆ ହେବେ ତ ଆପଣଙ୍କ ଜମାରୁ ବି ଛାଇ କ୍ରିଏଟ୍ ହେବାର ହିଁ ଚାନ୍ସ ହିଁ ନାହିଁ। କାରଣ ସାଧାରଣତଃ ଦେଖିବେ ଆପଣଙ୍କର ଯେତେବେଳେ ବି ସୂର୍ଯ୍ୟକିରଣ ମୁଣ୍ଡ ଉପରେ, ସମସ୍ତେ କହନ୍ତି 12ଟା ବାଜିଲା ମାନେ ସୂର୍ଯ୍ୟ ପୁରା ମୁଣ୍ଡ ଉପରେ ଥାଆନ୍ତି, ତ ସେତେବେଳେ ଛାଇ ପଡ଼େନି। ସେତେବେଳେ ବି ଆପଣ ଛାଇ ଯାହାହେଲେ ବି ଟିକେ ପଡ଼ୁଥିବ। କିନ୍ତୁ ବର୍ଷକର 2 ଦିନ ଯେଉଁ ଟାଇମ୍ରେ କି ସୂର୍ଯ୍ୟ ପୁରା 90 ଡିଗ୍ରୀ ଉପରେ ହିଁ ରହିଥାନ୍ତି, ସେଇ ଟାଇମ୍ରେ ଆପଣଙ୍କର କେବେ ବି ଛାଇ ପଡ଼େନି। ଗୋଟେ ହେଲା ତାକୁ ଭୁବନେଶ୍ୱରରେ ଶୂନ୍ୟ ଛାୟା ଦିବସ ଯେଉଁ କହନ୍ତି, ଜିରୋ ସ୍ୟାଡ଼ୋ ଡେ ପାଳନ କରନ୍ତି ମେ 21 ତାରିଖ, ଯେଉଁଟାକି ଆଜି। ତାର ଟାଇମିଂ ହେଲା 11:43। 11:43ରୁ 11:45 ମିନିଟ୍ ଭିତରେ, ସେଇ 2 ମିନିଟ୍ ଟାଇମ୍ରେ ହିଁ ଆପଣଙ୍କ ଛାଇ ଜମାରୁ ବି ପଡ଼ିବନି। ତ ସେଇଥିପାଇଁ ଆମେ ଗୋଟେ ଡେମନଷ୍ଟ୍ରେସନ୍ ବି କରିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା। ବର୍ତ୍ତମାନ ତ ବାଜିଛି 10:45 ହେଇଛି, 10:45 ଟାଇମ୍ ହେଇଛି ବର୍ତ୍ତମାନ। ଦେଖିଦେବା ଛାଇ କେତିକି ପଡ଼ୁଛି କ'ଣ ନାହିଁ। ତ ତାପରେ 11:43ରେ ଆମେ ଟ୍ରାଏ କରିବା, ଦେଖିବା ସେତେବେଳେ ଛାଇ ପଡ଼ୁଛି କି ନାହିଁ। ତ ମୁଁ ଗୋଟେ ସିପର ଖାଲି ଥୋଇକି ଦେଖିଦେବି ଆପଣଙ୍କୁ କି କେତିକି ଛାଇ ପଡ଼ୁଛି ଦେଖିଦେବେ। ତାପରେ 11:43 ଆମେ ଟ୍ରାଏ କରି ଦେଖିବା କି ଛାଇ ପଡ଼ୁଛି କି ନାହିଁ। ତ ଚାଲନ୍ତୁ, ତ ଡେରି ନ କରି ଷ୍ଟାର୍ଟ କରିଦେବା, ଚାଲନ୍ତୁ ଦେଖିଦେବା। ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି 10:50। ତ ଛାଇ ଆସୁଛି ଯାହାହେଲେ ବି, ବଟଲ ରଖିଛି, ବର୍ତ୍ତମାନ ଛାଇ ଆସୁଛି, ଦେଖିପାରୁଥିବେ। ମର୍ଣ୍ଣିଂ ବେଳେ ଆଉ ଟିକେ ଲମ୍ବା ଛାଇ ଥିବ, ଏବେ ଯେହେତୁ 11ଟା ବାଜିଗଲାଣି ତ ଆସ୍ତେ ଆସ୍ତେ ଛାଇ କମି ଆସେ। କିନ୍ତୁ ମୁଣ୍ଡ ଉପରେ ଯେତେବେଳେ ଖରା ରହେ, ସମସ୍ତେ କହନ୍ତି କ'ଣ ସୂର୍ଯ୍ୟ ମୁଣ୍ଡ ଉପରେ ରହନ୍ତି ଯେତେବେଳେ ଛାଇ ଆସିବା କଥା ନୁହଁ ସେତେବେଳେ, କିନ୍ତୁ ଯାହାହେଲେ ବି ଛାଇ ଆସେ। କାରଣ ସୂର୍ଯ୍ୟ ବର୍ଷକୁ 2 ଦିନ କେବଳ 90 ଡିଗ୍ରୀ ମାନେ ମୁଣ୍ଡ ଉପରେ ପରଫେକ୍ଟଲି ରହନ୍ତି, ବାକି ଅଲଗା ଜାଗାରେ ଟିକେ ତାଙ୍କ ତେର୍ଛା ଟାଇପ୍ର ରହନ୍ତି, ଯେଉଁଟାକି ଯାହାହେଲେ ବି ଛାଇ ଆସେ। କାରଣ ବର୍ତ୍ତମାନ ଯେହେତୁ 12ଟା ବାଜିବା ଆଉ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଅଛି, ତ ସେଥିପାଇଁ ଛାଇ ଛୋଟ ହିଁ ଆସିଛି। ତ ଛାଇ ଜିରୋ କେବେ ବି ହେବନି। ଆପଣ ଅଲଗା ଟାଇମ୍ରେ ବି ଟ୍ରାଏ କରି ଦେଖିପାରନ୍ତି। 12ଟା ବାଜି ଯାଇଥିବ ଯେତେବେଳେ ଆପଣ ଠିଆ ବି ହେବେ କି କିଛି ବି ଗୋଟେ ବସ୍ତୁ ଥୋଇବେ, ଲମ୍ବା ବୋତଲ କି କିଛି ବି ଜିନିଷ ଥୋଇବେ, ତ ସେତେବେଳେ ଆପଣ ଦେଖିପାରିବେ କି ଜମାରୁ ଯାହା ହେଲେ ବି ଛାଇ ଯାହା ହେଲେ ବି ଟିକେ ଆସିବ। କିନ୍ତୁ ଏଇ ଯେଉଁ ଜିରୋ ସ୍ୟାଡ଼ୋ ଡେରେ ଗୋଟେ ମାତ୍ର ଦିନ ଯେଉଁ ଗୋଟେ 2 ମିନିଟ୍ ଟାଇମ୍ରେ ମିଳିଥାଏ, ଯେଉଁ ଟାଇମ୍ରେ କି ଆପଣଙ୍କ ଛାଇ ପୁରା ଜିରୋ ହିଁ ଆସେ, କିଛି ଛାଇ ହିଁ ଆସେନି। କିନ୍ତୁ ଭୁବନେଶ୍ୱରରେ ଆଜି ଅଛି ଯେମିତି, ଆଜି 11:43 ଅଛି, ସେମିତି ସବୁ ଜାଗାରେ ଅଲଗା ଅଲଗା ଡେଟ୍ ଅଛି। କାରଣ ଏଇଟା ମୁଁ ଯେତିକି ଜାଣିଛି, ଏଇଟା ଆପଣଙ୍କର ଆସ୍ତେ ଆସ୍ତେ ଉତ୍ତର ଓଡ଼ିଶାକୁ ଯେତେବେଳେ ଗତି କରି ଯିବ, ସେ ଅନୁସାରେ ତା ଟାଇମ୍ ଚେଞ୍ଜ ହେଇ ଚାଲେ। ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି 11:20, ଆଉ ଛାଇ କେବଳ ଆପଣଙ୍କ ଦେଖିପାରୁଥିବେ ଏତିକି ଜାଗା ହିଁ ଆସୁଛି। ଆସ୍ତେ ଆସ୍ତେ ଛୋଟ ବି ହେଇଗଲାଣି। 12ଟା ବେଳକୁ ତ ଅଲଗା ଦେଖିବା, 11:43, 11:45 ଟାଇମ୍ଟା ଯେଉଁଟା ଅଛି ଆପଣଙ୍କର ଜିରୋ ସ୍ୟାଡ଼ୋ ଡେରେ, ସେଇଦିନ ଦେଖିବା ଛାଇ ପଡ଼ୁଛି କି ନାହିଁ। ତ ଭାଇମାନେ ବର୍ତ୍ତମାନ ଟାଇମ୍ ହେଇଯାଇଛି 11:43, ଆପଣମାନେ ବି ଦେଖିପାରୁଥିବେ। ଦେଖାଇ ଦେଉଛି ମୁଁ ଆପଣଙ୍କୁ ପ୍ରଥମେ, 11:44 ହେଲା ଜଷ୍ଟ ବର୍ତ୍ତମାନ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଛାଇ କେତିକି ପଡ଼ିଛି, ଦେଖିବା ଚାଲନ୍ତୁ। ଦେଖନ୍ତୁ, ଉପର ସାଇଡ଼ରୁ ବି ମୁଁ ଆପଣଙ୍କୁ ଦେଖାଉଛି, କୌଣସି ଗୋଟେ ଜାଗାରେ ଛାଇ ଟିକେ ବି ନାହିଁ। ନା ମୁଁ ଠିଆ ହେଇଛି, ନା ମୋର ଛାଇ ଅଛି, ନା ହିଁ ଏ ସିପର ଛାଇ ଅଛି, ନା ଏପଟ ସାଇଡ଼ରେ ଛାଇ ଅଛି, ନା ଏପଟ ସାଇଡ଼ରେ ଛାଇ ଅଛି। ଅଜବ, କେଉଁଠି ବି ନାହିଁ। ଦେଖିପାରୁଥିବେ ଛାଇ ଜମାରୁ। ଆଉ ବର୍ତ୍ତମାନ 11:45 ହେଇଗଲା। ଏବେ ଦେଖନ୍ତୁ 11:45 ଅଛି, ତ 2 ମିନିଟ୍ ରହିବ। ଆର ଭ୍ୟାଲିଡ଼ ହେଲା 2 ମିନିଟ୍। 2 ମିନିଟ୍ କାଳ ଛାଇ ଆସିବ ନାହିଁ।
ଯଦି ବି ଆସିବ, ବହୁତ ଛୋଟ ଛାଇ ହିଁ ଆସେ। ଦେଖିପାରୁଥିବେ, ଛାଇ ଜମାରୁ ବି ନାହିଁ। ତ ଏଇ ଯେଉଁ 2 ମିନିଟ୍, ୟାକୁ ହିଁ କହନ୍ତି ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡ଼ୋ ଡେ। ଏଇଟା କେବଳ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି ଭୁବନେଶ୍ୱରରେ, ସେମାନେ ଦେଖିପାରିବେ କେବଳ ମେ 21 ତାରିଖ 11:43ରୁ 11:45। ପ୍ରତିବର୍ଷ ଏଇଟା ଆସେ। ଏଇ ବର୍ଷ ଆଜି ହିଁ ଥିଲା, ଆଉ ୟାପରେ ଆଉ ଆସିବାର ନାହିଁ। ତ ଭାଇମାନେ, ଶୂନ୍ୟ ଛାୟା ଦିବସ ଆଜି ଯେହେତୁ ସରିଗଲା ଆଜି ପାଇଁ, ପୁଣି ଆଉଥରେ ଆର ବର୍ଷ ଏଇ ଟାଇମ୍ରେ ଆସିବ, ମେ 21 ତାରିଖ। ମେ 22 ତାରିଖ ମାନେ ଆସନ୍ତାକାଲି ଯେଉଁମାନେ କଟକରେ ରହୁଛନ୍ତି ସେମାନଙ୍କ ପାଇଁ ଶୂନ୍ୟ ଛାୟା ଦିବସ। ଠିକ୍ ସେଇ ଏଇ ଆପଣଙ୍କ 11ଟା 43 ମିନିଟ୍ ସମୟରେ ଆପଣ ସେମାନେ ଦେଖିପାରିବେ, ଏଇ ସୂର୍ଯ୍ୟଙ୍କର କିଛି ବି ଛାଇ ଆସିବ ନାହିଁ। ଆପଣଙ୍କର ଯେକୌଣସି ଲମ୍ବା ବସ୍ତୁ, ଯେମିତିକି ଆପଣଙ୍କ ୱାଟର ବଟଲ୍ ହଉ କି ଆପଣ ନିଜେ ଛିଡ଼ା ହେଉଛନ୍ତି, ତ ନିଜର ଛାଇ ଆସିବାର ଚାନ୍ସ ହିଁ ନାହିଁ। ବାକି 22 ସରିଲା ପରେ 23 ତାରିଖ ଅଛି ମାଲକାନଗିରି। ତ ଏଇ ଡିଷ୍ଟ୍ରିକ୍ଟରେ ଯେତିକି ଲୋକ ଅଛନ୍ତି, ସେମାନେ ସମସ୍ତେ 11:43 ସମୟରେ ଦେଖିପାରିବେ ଏଇ ଯେଉଁ ଜିରୋ ସ୍ୟାଡ଼ୋ ଡେ ଯେଉଁ ଅଛି, ଶୂନ୍ୟ ଛାୟା ଦିବସ, ସେଇ ଟାଇମ୍ରେ କୌଣସି ବି ପ୍ରକାର ବସ୍ତୁର କିଛି ବି ଛାଇ ଆସିବ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ସମୟ ହେଇଯାଇଛି କଣ୍ଟା କଣ୍ଟି 12ଟା ବାଜିଯାଇଛି। ତ ବର୍ତ୍ତମାନ ଦେଖିବା, ସମସ୍ତଙ୍କ ମାଇଣ୍ଡ ଆଗରୁ ଥିଲା, ସେଠି ଥିଲା, ଆମେ ପିଲାଦିନେ ପଢ଼ୁଥିଲେ କ'ଣ, 12ଟା ବେଳକୁ ସୂର୍ଯ୍ୟ ମୁଣ୍ଡ ଉପରେ ରହନ୍ତି, ତ ସେତେବେଳେ ଛାଇ ପଡ଼େନି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିଛି। 12ଟାରେ ଛାଇ ଆସୁଛି, ଲମ୍ବା ଛାଇ ଦେଖିପାରିଲେ। ତ ଦେଖିପାରିଲେ, ଛାଇ ଯାହା ହେଲେ ବି ଆସିବ। ତେଣୁକରି କେବଳ ଆମେମାନେ ଭାବୁଛୁ କ'ଣ, ଦିନ 12ଟା ବେଳେ ସୂର୍ଯ୍ୟ 90 ଡିଗ୍ରୀରେ ଥାନ୍ତି, କିନ୍ତୁ କେବେ ବି 90 ଡିଗ୍ରୀରେ ହିଁ ନଥାନ୍ତି, ଯାହାହେଲେ ବି ଟିକେ ତେର୍ଛା ହେଇକି ଥାନ୍ତି। ସେଥିପାଇଁ ଆପଣଙ୍କର ଦିନ 12ଟା ବାଜିଲା ପରେ ବି ଛାଇ କ୍ରିଏଟ୍ ହୁଏ। କିନ୍ତୁ ବର୍ଷକରେ ଏଇ ଗୋଟାଏ ଦିନ ଯେଉଁଟାକି ଆପଣଙ୍କର ରହୁଛି ଶୂନ୍ୟ ଛାୟା ଦିବସ, ଯେଉଁଦିନ କି ଆପଣଙ୍କ ଜମାରୁ ଛାଇ କ୍ରିଏଟ୍ ହିଁ ହୁଏନି। ଆଉ ଏଇ ଯେଉଁ ଶୂନ୍ୟ ଛାୟା ଦିବସ ଡିକ୍ଲେୟାର କରିଛନ୍ତି, ଆଜିକୁ 25 ବର୍ଷ ହେଲା ପୂର୍ବରୁ ବୈଜ୍ଞାନିକ ମାନେ ଅଲରେଡ଼ି ଏଇଟା ଡିସାଇଡ଼୍ ହେଇସାରିଛି କି ପ୍ରତିବର୍ଷ ଏରିଆ ୱାଇଜ୍ ଅଲରେଡ଼ି ଡିସାଇଡ଼୍ ହେଇଛି କେଉଁ ଏରିଆରେ କେବେ ପଡ଼ିବ ଶୂନ୍ୟ ଛାୟା ଦିବସ। ଯେମିତି ଭୁବନେଶ୍ୱର ଆଜି ପଡ଼ିଛି ମେ 21 ହେଲା ଆପଣଙ୍କର ଜିରୋ ସ୍ୟାଡ଼ୋ ଡେ, ସେମିତି ଅଲଗା ଅଲଗା ଷ୍ଟେଟ୍ ଅଛି, ଅଲଗା ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି କେଉଁ ଦିନ କେଉଁଠି ପଡ଼ିବ। ତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଯଦି ଆପଣ ଜାଣିଛନ୍ତି କି ଆପଣଙ୍କ ଏରିଆରେ କେବେ ପଡ଼ୁଛି ଶୂନ୍ୟ ଛାୟା ଦିବସ। ଯଦି କି ଶୂନ୍ୟ ଛାୟା ଦିବସ କ'ଣ ଆପଣ ଯଦି ଆଗରୁ ଜାଣିନଥିଲେ କି ଏବେ ନୂଆ ଜାଣିଲେ, ତ ସେଇ ବିଷୟରେ ବି ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ତ ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ କନସେପ୍ଟ, ନୂଆ ଭିଡ଼ିଓ ସାଙ୍ଗରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ କମ୍ପ୍ଲିଟଲି ଦେଖନ୍ତୁ। ଦେଖିଲା ପରେ ହିଁ ଆପଣ ଜାଣିପାରିବେ। ଆଉ ବାକି ଯେତିକି ପାରିବେ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି ତାଙ୍କୁ ଭିଡ଼ିଓ ସେୟାର କରିପାରିବେ, କାରଣ ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ଆଉ ଯାହାଫଳରେ ସେମାନଙ୍କୁ ବି କିଛି ବି ଆଟଲିଷ୍ଟ ନଲେଜ୍ ଆଟଲିଷ୍ଟ ଆସିପାରିବ ଏଇ ଯେଉଁ ଜିରୋ ସ୍ୟାଡ଼ୋ ଡେ ଉପରେ ବା ଶୂନ୍ୟ ଛାୟା ଦିବସ ଉପରେ। ତ ଯିବା, ବାଏ।